Welcome to Technical Educational Rescue channel. ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ ରୂପେ ରହିବ, ଯେଉଁମାନେ OSSSC ମାନେ ଓଡ଼ିଶା Subordinate Staff Selection Commission Group C 2841 post ପାଇଁ ଆପ୍ଲାଏ କରିଛନ୍ତି ଏବଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ନିଶ୍ଚିନ୍ତ ରୂପେ। ଏବଂ ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି କି ସାର୍, ଏକ୍ଜାମ୍ ଯେଉଁ ଜାନୁଆରୀ 30ରେ ହେବ ବୋଲି ଯେଉଁ ଆସିଥିଲା ଅଫିସିଆଲ୍ ନୋଟିଫିକେସନ୍ OSSS ତରଫରୁ, ସେଇ ଡେଟ୍ରେ ଏକ୍ଜାମ୍ ହେବ ନା ଏକ୍ସଟେଣ୍ଡ ହେବ? ଏ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ, ଆମକୁ କନଫର୍ମ କରାନ୍ତୁ। ଓକେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ମୁଁ ନେଇ ଆସିଛି। ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବା ଯେ ଆପଣଙ୍କର ଏକ୍ଜାମ୍ ଆକ୍ଚୁଆଲ୍ ଜାନୁଆରୀ 30ରେ ହେବ ନା ଏକ୍ସଟେନସନ୍ ହେବ। ଓକେ, ତ ନିଶ୍ଚିନ୍ତ ରୂପେ କହିବି, ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିବେ। ଆପଣମାନେ ଆଦୌ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିଶ୍ଚିନ୍ତ ରୂପେ ଆମକୁ ମୋଟିଭେଟ୍ କରନ୍ତୁ ଆମେ ଏହିପରି ଭିଡ଼ିଓ ଆଣିବା ପାଇଁ। ଓକେ, ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆସିଥିଲା ଓ ଜାନୁଆରୀ 30ରେ ଯେଉଁ ଆପଣମାନେ ଏକ୍ଜାମ୍ ହେବା ପାଇଁ ଯେଉଁ ଆସିଛି, ଯେଉଁ ମାନେ ଆପଣ ଦେଖିପାରୁଛନ୍ତି ଅଫିସିଆଲ୍ ଲେଟର୍ ଆସିଛି। ତ ଏଥିରୁ ଆପଣମାନେ ଜାଣନ୍ତୁ, ଏକ୍ଜାମ୍ ହେବାର ସମ୍ଭାବନା ବହୁତ କମ୍ ଅଛି। ଏଇଥିପାଇଁ ଅଛି ଯେ ଏକ୍ଜାମ୍ କଣ୍ଡକ୍ଟ ହେବାର 15 ଡେ ପୂର୍ବରୁ, ଓକେ, 15 ଦିନ ପୂର୍ବରୁ ଆପଣମାନଙ୍କ ପାଖକୁ ଆସିବ କ'ଣ? ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବା କଥା। ବର୍ତ୍ତମାନ ସୁଦ୍ଧା OSSSC official ସାଇଟ୍ରେ ଶୋ କରୁନି କି ଇସ୍ୟୁ ମଧ୍ୟ ହୋଇନି। ଆଜି କିମ୍ବା କାଲି ଦେଖନ୍ତୁ, 15 ତାରିଖ, ଜାନୁଆରୀ 15 ଆଉ 16 ତାରିଖ ଆପଣ ଟାର୍ଗେଟ୍ ରଖନ୍ତୁ। ଯଦି ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ଆସୁଛି, ତ ଫାଇନାଲ୍ ହେଇଯାଆନ୍ତୁ ଆପଣଙ୍କ ଜାନୁଆରୀ 30ରେ ଏକ୍ଜାମ୍ ହେବା ପାଇଁ କନଫର୍ମ। ଓକେ, ବଟ୍ ଆଉ ଗୋଟେ କଥା ମୁଁ କହିବି, ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ଆପଣଙ୍କ ଏକ୍ଜାମ୍କୁ ବର୍ତ୍ତମାନ ବାତିଲ କରିବା ପାଇଁ ବା ଏକ୍ସଟେନସନ୍ କରିବା ପାଇଁ ବର୍ତ୍ତମାନ ପାଇଁ ସମ୍ଭାବନା ସୃଷ୍ଟି କରିଛି କିଏ ନା ଓମିକ୍ରନ୍ ଭାଇରସ୍। ଓକେ, ଅତି ଅତି ଦ୍ରୁତ ଗତିରେ ମାଡ଼ି ଚାଲିଛି। ଆପଣମାନେ ଜାଣିଛନ୍ତି, ଇଣ୍ଡିଆରେ ବହୁତ ମାନେ ରାଜ୍ୟରେ ଏହା ସଂକ୍ରମଣ ହୋଇସାରିଛନ୍ତି, ଦିଲ୍ଲୀ ତ ବହୁତ ଅଧିକ। ଓକେ, ତ ଓଡ଼ିଶା ମଧ୍ୟ ଏହାର ମାନେ ପ୍ରଭାବ ପଡ଼ିଛି ଓଡ଼ିଶାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ଦେଖନ୍ତୁ, ଜାନୁଆରୀ ଲାଷ୍ଟ ସୁଦ୍ଧା ଓମିକ୍ରନ୍ ଭାଇରସ୍ ଶିଖର ଛୁଇଁବ ବା ଶୀର୍ଷ ଛୁଇଁବ। ତେଣୁ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ରୂପେ ଚିନ୍ତା କରିବ, ଆପଣମାନଙ୍କର ଲାଇଫ୍ ଆଗେ ଚିନ୍ତା କରିବ, ତାପରେ ଏକ୍ଜାମ୍। ଓକେ, ତ ନିଶ୍ଚିନ୍ତ ରୂପେ ଆପଣମାନେ ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ପିଲାମାନେ ବହୁତ ଆପ୍ଲାଏ କରିଛନ୍ତି, ଦେଖନ୍ତୁ, 4 ଲାକ୍ସ ଏବଭ ପିଲା ଏକ୍ଜାମ୍ ଆଟେଣ୍ଡ କରିବେ ଯଦି, ତ ନିଶ୍ଚିନ୍ତ ରୂପେ ଭାଇରସର ଯେଉଁ ସଂକ୍ରମଣ ନିଶ୍ଚିନ୍ତ ରୂପେ ଅଧିକ ରହିବ। ତ ଏଥିପାଇଁ ମୁଁ ଆଉ ଗୋଟେ ଲେଟର୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ ସ୍ପଷ୍ଟ ହୋଇଯିବ ଯେ ଜାନୁଆରୀ 30ରେ ଏକ୍ଜାମ୍ ହେବା ସମ୍ଭାବନା କମ୍। ଓକେ, ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି। ଏଇଠି ଦେଖନ୍ତୁ, "All offline examination should be held between 10/1/2022 to 31/1/2022 shall be postponed." Okay, ଏଇଟା ସ୍ୱତନ୍ତ୍ର ରିଲିଫ୍ କମିଶନଙ୍କ ଦ୍ୱାରା ଚିଠି କରାଯାଇଥିଲା। ଆପଣମାନେ ଦେଖନ୍ତୁ, 10/1 ମାନେ ଜାନୁଆରୀ 10/1ରୁ ଆପଣଙ୍କର 31 ଜାନୁଆରୀ ପର୍ଯ୍ୟନ୍ତ କୌଣସି ଆପଣଙ୍କର ଖାତା କଲମ ଧରି ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଅଫଲାଇନ୍ ଏକ୍ଜାମ୍କୁ ଅଲରେଡ଼ି ବନ୍ଦ କରିଦିଆଯାଇଛି। ଓକେ, ତ ନିଶ୍ଚିନ୍ତ ରୂପେ ଏଥିପାଇଁ ବି ଗୋଟେ ପ୍ରୋବ୍ଲେମ୍। ଓକେ, ଏବଂ ଆଉ ଗୋଟେ କଥା ହେଲା, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ବହୁତ ପିଲାମାନଙ୍କର ସଂଖ୍ୟା ଅଧିକ ଅଛି, ଆପ୍ଲାଏ କରିଛନ୍ତି। ତ ଦେଖାଯାଉ ଆଜି ସୁଦ୍ଧା ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଦେଖାଉଛି ଆପଣଙ୍କୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଏଠି ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ ରହିଛି, 6 ଫେବୃଆରୀ 2022ରେ ଯେଉଁ ଏକ୍ଜାମ୍ ଅଛି, ସେଇଟା ହେବାର ସମ୍ଭାବନା ବହୁତ ଅଧିକ। ବଟ୍ ଏଇ ଏକ୍ଜାମ୍ ଯଦି ଆପଣମାନଙ୍କର ଆଜି କିମ୍ବା କାଲି ଭିତରେ ଯଦି ଆସିଯାଉଛି ଆପଣମାନଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼, ତ ଆପଣମାନେ ଜାନୁଆରୀ 30 କନଫର୍ମ ହେଇଯିବେ ଏକ୍ଜାମ୍ ପାଇଁ। ଯଦି ନ ଆସୁଛି, ତାହେଲେ ଫାଇନାଲ୍ ଆପଣମାନେ ଜାଣିପାରିବେ ଆପଣଙ୍କ ଏକ୍ଜାମ୍ ଜାନୁଆରୀରେ ହେବ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି ଭିଡ଼ିଓ ମାଧ୍ୟମରେ। ଭାବୁଛି ଆପଣମାନଙ୍କର ଡାଉଟ୍ ଯାହା ଥିଲା ସବୁ କ୍ଲିୟର ହୋଇଯାଇଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରନ୍ତୁ। ଓକେ, ଏବଂ ଏହିପରି ସର୍ବପ୍ରଥମ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।